ରେଢ଼ାଖୋଲ ଥାନା ପୋଡ଼ାବଲଣ୍ଡା ଗାଁରେ ଡବଲ ମର୍ଡର। ସ୍ତ୍ରୀ ଏବଂ ଶାଶୁଙ୍କୁ ହତ୍ୟା କରିଛି ଜ୍ୱାଇଁ। ଶ୍ୱଶୁର ଘରକୁ ଯାଇ ସ୍ତ୍ରୀ ଏବଂ ଶାଶୁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ମୃତକ ଦୁଇ ଜଣ ହେଲେ ଗାୟତ୍ରୀ ସାହୁ ଏବଂ ରୁକ୍ମିଣୀ ସାହୁ। ଅଭିଯୁକ୍ତ ଜଣକ ହେଲେ ମିଥୁନ ସାହୁ। ଘଟଣା ପରେ ଅଭିଯୁକ୍ତ ଜଣକ ଥାନାରେ ଆତ୍ମସମର୍ପଣ କରିଛି। ଏ ବଡ଼ ଖବର ଆସୁଛି ସମ୍ବଲପୁର ରେଢ଼ାଖୋଲରୁ। ଡବଲ ମର୍ଡର ଜୋଇଁ କରିଛି। ସ୍ତ୍ରୀ ଏବଂ ଶାଶୁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛି ଜ୍ୱାଇଁ ଏବଂ ଶ୍ୱଶୁର ଘରକୁ ଯାଇ ହିଁ ସ୍ତ୍ରୀ ଏବଂ ଶାଶୁଙ୍କୁ ହତ୍ୟା କରିଛି, ଟାଙ୍ଗିଆରେ ହାଣିକି ହତ୍ୟା କରିଛି ଏବଂ ସେମାନଙ୍କର ପରିଚୟ ମଧ୍ୟ ମିଳିଛି। ଅଭିଯୁକ୍ତ ସମ୍ପର୍କରେ ମଧ୍ୟ ଖବର ମିଳିଛି। ଅଧିକ ସୂଚନା ନେବା, ଗୁଣମଣି ବିଶ୍ୱାଳ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍। ସମ୍ବଲପୁରରେ ଯେଉଁ ରେଢ଼ାଖୋଲରେ ଗୁଣମଣି ଯେଭଳି ଭାବରେ ହେଇଛି, କିଛି ସ୍ପଷ୍ଟ ହେଲାଣି କ'ଣ ଥିଲା ବିବାଦ, କାହିଁକି ଏଭଳି ଗୋଟେ କାଣ୍ଡ ଘଟେଇଛି ଜ୍ୱାଇଁ?
ନିଶ୍ଚିତ ଭାବରେ ଇଏ ବର୍ବର ଘଟଣା ଏବଂ ଅମାନବିକ ଘଟଣା ଆପଣ ରେଢ଼ାଖୋଲରୁ ଦେଖୁଛନ୍ତି। ପ୍ରାଥମିକ ପ୍ରକ୍ରିୟାରେ ଯାହା ଆମେ ସୂଚନା ନଉଛୁ ରେଢ଼ାଖୋଲରୁ, ତ ପ୍ରଥମ କଥା ହେଲା ଯେ ତାଙ୍କର ସ୍ତ୍ରୀ ଯିଏ ରହୁଛନ୍ତି, ମିଥୁନଙ୍କର ସ୍ତ୍ରୀ, ସେ ତାଙ୍କର ବାପ ଘରେ ରହୁଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ଭିତରେ ଝଗଡା ବି ହେଇଥିଲା। ତେବେ ଆଜି ଯାଇଥିଲେ ଏବଂ ଉଭୟ ମଧ୍ୟରେ ପୁଣି ଝଗଡା ହେଇଥିଲା ଏବଂ ଝଗଡାରୁ ପୂର୍ବ ହିସାବରେ ପ୍ରସ୍ତୁତ ହେଇଯାଇଥିଲେ ଏବଂ ଗୋଟେ ଟାଙ୍ଗିଆ ସାଙ୍ଗରେ ମଧ୍ୟ ରଖିଥିଲେ ଏବଂ ସେଇ ଟାଙ୍ଗିଆରେ ସେ ତାଙ୍କୁ ଉଭୟଙ୍କୁ ଆକ୍ରମଣ କରିଥିଲେ, ଶାଶୁଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ, ଯାହାଦ୍ୱାରା ଉଭୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରେ ପଡିଥିଲେ ଏବଂ କିଛି ସମୟ ଭିତରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ଘଟଣା ପରେ ଯିଏ ଅଭିଯୁକ୍ତ ଜଣକ ରହୁଛନ୍ତି ମିଥୁନ ସାହୁ, ସେ ଯାଇକରି ରେଢ଼ାଖୋଲ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ତମାମ ଘଟଣାର ଦୋଷ ସ୍ୱୀକାର ମଧ୍ୟ ସେ ପୋଲିସ ପାଖରେ କରିଛନ୍ତି। ତେବେ କଥା ହଉଛି ଯେ ପ୍ରକୃତରେ ଏଇ ଯୋଉ ପାରିବାରିକ ଘଟଣା, କଣ ଥିଲା କଳହ, କାହିଁକି ବାପ ଘରେ ରହୁଥିଲେ ତାଙ୍କର ସ୍ତ୍ରୀ, ଏ ତମାମ ଘଟଣା ତ ତଦନ୍ତ ସାପେକ୍ଷ। କିନ୍ତୁ ତା ପୂର୍ବରୁ ଯୋଉ ବଡ କାଣ୍ଡ ହେଲାଣି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାରିବାରିକ କଳହର କରୁଣ ପରିଣତି ବୋଲି କୁହାଯିବ। ଏବଂ ମାତ୍ର କେଇ ମିନିଟର ଇଏ ଯୋଉ କହିବା ଅମାନବୀୟ ପଣିଆ ପୁରା ପରିବାରକୁ ଛାରଖାର କରିଦେଲା। ଏବଂ
ଗୁଣମଣି, ପରିବାର ସମ୍ପର୍କରେ କିଛି ଖବର ମିଳୁଛି କି? ମିଥୁନଙ୍କର ଘର ପଟରୁ ହଉ ବା ତାଙ୍କ ସ୍ତ୍ରୀଙ୍କ ଘର ପଟରୁ, କେବଳ କ'ଣ ତାଙ୍କ ମା ଆଉ ସିଏ ଥିଲେ ନା ଆଉ କିଏ ଥିଲେ ଏବଂ ଏ ସମ୍ପର୍କରେ କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି, କିଛି ସୂଚନା ଦେଇ ପାରୁଛନ୍ତି କି? ପ୍ରକୃତରେ ଇଏ ହତ୍ୟାକାଣ୍ଡ ପୂର୍ବରୁ ଘଟଣା କ'ଣ ଥିଲା, କେମିତି ଥିଲା?
ପାଖାପାଖି 1ରୁ 1:30 ଭିତରର ଘଟଣା ଏବଂ ରେଢ଼ାଖୋଲ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ ଏବଂ ଗାଁ ଅଞ୍ଚଳ ହେଇଥିବାରୁ ବର୍ତ୍ତମାନ ପୁରାପୁରି ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଯେ ପ୍ରକୃତରେ ମିଥୁନ ଘର ପଟୁ କୌଣସି ପ୍ରତିକ୍ରିୟା ଆସିନାହିଁ କି ତାଙ୍କର ଶ୍ୱଶୁର ଘର ଯେ ରହୁଛନ୍ତି ଗାୟତ୍ରୀ ଆଉ ରୁକ୍ମିଣୀ, ତାଙ୍କ ଘର ପଟୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ଅପେକ୍ଷା କରିବା ଯେ ପ୍ରକୃତରେ ଯୋଉ ତାଙ୍କର ଶ୍ୱଶୁର ଘରେ ଆଉ କିଏ କିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ଆସୁଛି, ପ୍ରକୃତରେ ପାରିବାରିକ ଯୋଉ କଳହ କଣ ଲାଗି ରହିଥିଲା, କେତେ ଦିନ ଥିଲା, କେତେ
ନିହାତି ୟା ଉପରେ ଅଧିକ ନଜର ନିଶ୍ଚିତ ଭାବରେ ଆପଣ ଦଉଥାନ୍ତୁ। ଆମେ ଆସିବୁ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ କ'ଣ ରହିଛି ସବିଶେଷ ତଥ୍ୟ ଇଏ ହତ୍ୟାକାଣ୍ଡ ବାବଦରେ। ଜଘନ୍ୟ ହତ୍ୟାକାଣ୍ଡ କୁହାଯାଇପାରିବ। ଶ୍ୱଶୁର ଘରକୁ ଯାଇ ସ୍ତ୍ରୀ ଏବଂ ଶାଶୁଙ୍କୁ ହତ୍ୟା କରିଛି, ଟାଙ୍ଗିଆରେ ହାଣି ହତ୍ୟା କରିଛି ଏବଂ କେବଳ ସେତିକି ନୁହେଁ, ଆସିକି ତାପରେ ନିଜେ ଆତ୍ମସମର୍ପଣ ମଧ୍ୟ କରିଛି ଯେ ଅଭିଯୁକ୍ତ ମିଥୁନ ବୋଲି କୁହାଯାଉଛି। ତେଣୁ ଇଏ ଗୋଟେ ଚାଞ୍ଚଲ୍ୟ ଖେଳେଇଛି ସେ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସବୁ ସୂଚନା ପାଇଁ।